ତ ଦେଖନ୍ତୁ, ତ ଭାଇ ଆମର ଧରୁଛନ୍ତି ହାତରେ, ଆପଣ ଧରିଛନ୍ତି ଆପଣଙ୍କର ଇଏ ସାର୍ଟିଫିକେଟ, ମାନପତ୍ର ଆପଣ ଧରିଛନ୍ତି। ଆପଣ ଦେଖନ୍ତୁ, ଯୋଉଟା କି ଆପଣ ଜାଣିଥିବେ, ଏହା ପୂର୍ବରୁ ଆପଣଙ୍କ ଆମ ଚ୍ୟାନେଲରେ ପଡିଥିଲା ଆପଣଙ୍କର ପ୍ଲାଷ୍ଟିକ ସର୍ଟେଡ, ଯୋଉଟା କି ଆପଣଙ୍କର ଆଧୁନିକ ଉପାୟରେ ଆପଣ ଛେଳି ଚାଷର ଗୋଟେ ଭିଡିଓ ପଡିଥିଲା, ଯୋଉଟା କି ସେ ଭିଡିଓ ବର୍ତ୍ତମାନ ଏବେ ଚାଲିଛି ବି, ଆମର ଦର୍ଶକ ଦେଖୁଛନ୍ତି। ସେଇ ଯୋଉ ଆପଣଙ୍କର ଭାଇ ଆମର କରୁଥିଲେ ଯେ ଆଧୁନିକ ଉପାୟରେ ଛେଳି ଚାଷ କରୁଥିଲେ, ସେ ନିଜେ ହିଁ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ଆଜି ଆମର ଯୋଉ ମତ୍ସ୍ୟ ପ୍ରାଣୀ ସମ୍ପଦ ସମାବେଶ 2025ରେ ସେ ତାଙ୍କୁ ଆପଣଙ୍କ ସରକାର ତରଫରୁ ସମ୍ମାନିତ କରାଯାଇଛି, ଯୋଉଟା କି ସେ ଆପଣଙ୍କ ସଫଳ ଚାଷୀ ଭାବେ ଆପଣଙ୍କର ସେ ପାଇଛନ୍ତି, ମାନପତ୍ର ପାଇଛନ୍ତି ଯେ 50ଟିରୁ ଆରମ୍ଭ କରିକି ବର୍ତ୍ତମାନ ପାଇଁ ଆପଣଙ୍କର ସେ 200 ଛେଳି ଆପଣଙ୍କର ସେ ଏବେ ଆପଣ ରଖିଛନ୍ତି। ଭଲ ରକମ ଆପଣ ସେ ଛେଳି ଚାଷ ଆପଣ କରୁଛନ୍ତି। ସେଇ ଅନୁସାରେ ସରକାର ଅନୁଭବ କରିକି ତାଙ୍କୁ ମାନପତ୍ର ଦେଇଛନ୍ତି। ସାର୍, ସେଇ ବାବଦ ତାଙ୍କ ମୁହଁରୁ ଶୁଣିବା ଯେ ଏଇ ଯୋଉ ସଫଳ ଚାଷୀ ହିସାବରେ ସେ ଯୋଉ ପାଇଛନ୍ତି, ଆପଣ ମାନପତ୍ର ପାଇଛନ୍ତି, ସେ ତାଙ୍କ ମୁହଁରୁ ପ୍ରକାଶ କରିବେ। ତ ଭାଇ ନମସ୍କାର, ଆମ ଶିବକାନ୍ତ ନ୍ୟୁଜ୍ ସ୍ୱାଗତ। ଯାହା ହଉ, ଆପଣ ପୂର୍ବରୁ ଆପଣ ତ ଆମେ ଭିଡିଓ କରିଥିଲୁ, ପ୍ରଥମେ ଆଉଥରେ ଆମ ଦର୍ଶକ ପରିଚୟ।
ନମସ୍କାର, ନାଁ ଦୀପକ କୁମାର ଜେନା, ଘର ବାଲେଶ୍ୱର, ବାହାନଗା ବ୍ଲକ, ଖରାସାପୁର ଗ୍ରାମ ପଞ୍ଚାୟତ, 18 ବର୍ଷ।
ତ ଆମେ ଦେଖିଲୁ ଆପଣଙ୍କ ଇଏ ମାନପତ୍ର ପାଇଛନ୍ତି। ତ ପୂର୍ବରୁ ଆମେ ତ ଭିଡିଓ କରିଥିଲୁ, ଆପଣଙ୍କ ଏ ଯୋଉ ମାନପତ୍ର ପାଇଛନ୍ତି, ଆପଣଙ୍କ ଇଏ କୋଉ ତରଫରୁ ଆପଣଙ୍କ ଇଏ ମାନପତ୍ର?
ଆମ ଜିଲ୍ଲା ସ୍ତରୀୟ ମାନପତ୍ର, ବ୍ଲକ ଭେଟନାରୀ ଅଫିସର ଜିଲ୍ଲା ସ୍ତରୀୟ ଦିଆଯାଇଛି।
ଆପଣ କୋଉ ଚାଷ ପାଇଁ ଆପଣ?
ଏ ଛେଳି ଚାଷ ପାଇଁ ଆଜ୍ଞା।
ଛେଳି ଚାଷ ସଫଳ ଚାଷୀ ହିସାବରେ ଆପଣ ପାଇଛନ୍ତି।
ଚାଷୀ ହିସାବରେ ମିଳିଛି।
ଆଚ୍ଛା, ଏବେ ଆପଣଙ୍କ ଯୋଉ ଛେଳି ଚାଷ ଆପଣଙ୍କର ଅଛି, ଛେଳି ଚାଷ ହିସାବରେ ଆପଣଙ୍କର ଏବେ କେତେ ଆପଣଙ୍କର ଛେଳି ଅଛି ଆଉ କୋଉ ହିସାବରେ ଆପଣଙ୍କର ଛେଳି ଚାଷ କରୁଛନ୍ତି, ସରକାର ଆପଣଙ୍କର ଦେଲେ ଆପଣ?
ତ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆରମ୍ଭ କରିଥିଲୁ। ପ୍ରଥମେ ଆମେ 100 ଛେଳି ରଖିଲୁ। ଏବେ ଆମକୁ ଛୋଟ ବଡ଼ ଲଗାତାର 160ରୁ 170 ଅଛନ୍ତି।
ସେ 50 100ରୁ ଆରମ୍ଭ କରିଥିଲେ, ବର୍ତ୍ତମାନ 170 ରହିଛନ୍ତି। ଆପଣଙ୍କର କେମିତି ମାନେ କଣ ମାନେ ମ୍ୟାନେଜମେଣ୍ଟ କରୁଛନ୍ତି, ଛେଳି ଚାଷ କରୁଛନ୍ତି, ଯୋଉଟା କି ସରକାର ଆପଣଙ୍କୁ ଏତେ ଜାଣିକି ଆପଣଙ୍କୁ ଏତେ ମାନପତ୍ର ଦେଲେ, କେମିତି କଣ management କରୁଛନ୍ତି ଛେଳି ଚାଷ?
ମ୍ୟାନେଜମେଣ୍ଟ କହିଲେ ଘାସଟା ସଫିସିଏଣ୍ଟ ଦିଆଯାଉଛି, ତା ମଝିରେ ଦାନା କମ ଟିକେ ଦିଆଯାଉଛି ଏବଂ ବାହାରକୁ ଛାଡିବା ପାଇଁ ବି ଦିଆଯାଉଛି ଆଜ୍ଞା। ଏଇଟା ଆଧୁନିକ ଉପାୟରେ ହେଇଛି, ପ୍ଲାଷ୍ଟିକ ସଲ୍ଟେଡ ପଡିଛି ସବୁ, କୌଣସି ଉପରେ ଅପରିଷ୍କାର ହବ ନାହିଁ, ସବୁ ତଳକୁ ଗଳି ପଡିବ, ଉପରେ କୌଣସି ଅପରିଷ୍କାର ହବ ନାହିଁ। ଅଟୋମେଟିକ ଡ୍ରିଙ୍କର ଅଛି, ସବୁ ପ୍ରକାର ବ୍ୟବସ୍ଥାରେ କରାଯାଇଛି।
ମାନେ ଆଧୁନିକ ଉପରେ ଯୋଉ ଛେଳି ଚାଷ କରାଯାଇଛି, ଯୋଉଟା କି ପ୍ଲାଷ୍ଟିକ ଉପରେ ଆପଣଙ୍କର ଛେଳି ଆପଣ ରହୁଛନ୍ତି, ପ୍ଲାଷ୍ଟିକ ସର୍ଟେଡ ଫୋର, ତ ସେଇ ହିସାବରେ କରୁଛନ୍ତି। ଆଚ୍ଛା, ଏଇ ଯୋଉ ଆପଣ ଯୋଉ ଆଧୁନିକ ଉପରେ ଛେଳି ଚାଷ କଲେ, ଆପଣ କାହା ପାଖରୁ ପ୍ରେରଣା ପାଇଲେ ଯେ ହଉଛି ଯେ ଏଇ ଯୋଉ ଏଇ ପ୍ରକାର ଛେଳି ଚାଷ ଛେଳି କଲେ ଯାଇ ଆପଣଙ୍କର ରହିଲେ ଆମର ଠିକ ଠାକ ଚାଲିବ, ଏ କାହା ପାଖରୁ ପ୍ରେରଣା ପାଇଲେ?
ଏଟା ପ୍ରଶାନ୍ତ ବାବୁ ବୋଲି ସାଇ ଏଣ୍ଟରପ୍ରାଇଜ ଜଣେ ଅଛନ୍ତି, ତାଙ୍କ ପାଖରୁ ଆମେ ଇଏ ଆଡ୍ରେସଟା ପାଇଥିଲୁ। ତାଙ୍କ ପରାମର୍ଶରେ ଆମେ କାମଟା କରିଥିଲୁ।
ଯୋଉଟା କି ଆପଣଙ୍କର ପ୍ରଶାନ୍ତ ବାବୁ ଆପଣ ଯଦି କହିଲେ ସାଇ ଏଗ୍ରୋ ଓଡିଶା ବା ସାଇ ଏଣ୍ଟରପ୍ରାଇଜ, ଆପଣ ଦେଖୁଥିବେ, ଇଏ ହଉଛି ତାଙ୍କର ଷ୍ଟଲ ଆପଣ ଲାଗିଛି। ଆପଣ ଦେଖନ୍ତୁ ଏ ଷ୍ଟଲ, ସେ ହଉଛି ହାଇଟେକ୍ ଗୋଟ ଫାର୍ମିଂ ଆପଣଙ୍କୁ ସେ ଟିକେ କରାଉଛନ୍ତି। ସେ ତାଙ୍କର ଆପଣ ଯଦି ଆପଣ ମାନେ ହାଇଟେକ୍ ଗୋଟ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତ ନିଜେ ବି ଭାଇ କହିଲେ, ତ ପ୍ରଶାନ୍ତ ବାବୁ ଆପଣ ଯୋଗାଯୋଗ କଲେ ଆପଣଙ୍କର ସେ ଭାଇ ଯୋଉ ଆପଣ କରୁଛନ୍ତି ଛେଳି ଫାର୍ମ, ଆପଣ ବି ତାଙ୍କ ବି ଆପଣ କରିକି ଗୋଟେ ଉନ୍ନତ ମାନର ଆପଣ ଛେଳି ଆପଣଙ୍କର ଫାର୍ମ ଆପଣ ଠିଆ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଏଇ ଯୋଉ ଭାଇ ଆପଣଙ୍କର ସଫଳ ଚାଷୀ ମାନପତ୍ର ପାଇଛନ୍ତି, ତାଙ୍କ ମୁହଁରୁ ଶୁଣିଲେ ସେ ବାବଦରେ ଆଜି ଭିଡିଓଟି ଥିଲା। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଏଇ ଯୋଉ ଭିଡିଓଟି ଦେଖି ବୁଝେ। ଯଦି ଆପଣ ମାନେ ଆମ ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ, ଶେଷରେ ମତାମତ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।